ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ।
ଶ୍ରୋତା ବନ୍ଧୁମାନଙ୍କୁ ଆହ୍ବାନ ୟୁଟ୍ୟୁବ୍ ଚ୍ୟାନେଲରୁ ଗାଳ୍ପିକ ଦୀପକ ଷଡ଼ଙ୍ଗୀର ସ୍ନେହଭରା ନମସ୍କାର। ଶ୍ରୋତା ବନ୍ଧୁ, ଆଜି ଆମେ ଶୁଣିବା ମୋର ଏକ ଲିଖିତ ଗଳ୍ପ ଭିନ୍ନ ଏକ ଗ୍ୟାଙ୍ଗଷ୍ଟାର। ଏହି ଗଳ୍ପଟି ଆହ୍ବାନ_ଇ_ପତ୍ରିକାର ଜାନୁଆରୀ 2020 ସଂସ୍କରଣରେ ପ୍ରକାଶ ପାଇଥିଲା। ତେବେ ଚାଲନ୍ତୁ ଶ୍ରୋତା ବନ୍ଧୁ, ଆମେ ଶୁଣିବା ଭିନ୍ନ ଏକ ଗ୍ୟାଙ୍ଗଷ୍ଟାର। ଭିକିର ଆଖିରେ ଗୁଡ଼ା ହେଉଥିଲା ଗୋଟେ କଳା ପଟି। ଦୀର୍ଘ 12 ଘଣ୍ଟା ହେଲାଣି ମାରୁତି ଭ୍ୟାନ୍ ଭିତରେ ତାର ଦୁଇ ହାତ ବନ୍ଧା ହେଇଛି ଓ ଆଖିରେ ଗୁଡ଼ା ହୋଇଛି ଗୋଟେ କଳା ପଟି। କିଛି ଲୋକ ତାର ଚାରିପାଖରେ ବସି ହିନ୍ଦୀରେ କେତେ କ'ଣ ସବୁ କଥା ହେଉଥିଲେ ଆଉ ନିଜ ଭିତରେ ସେମାନେ ହସୁଥିଲେ। ଭିକି ଯେଉଁ ନେତା ପାଖରେ କାମ କରୁଥିଲା ତାଙ୍କର କଡ଼ା ତାଗିଦ ଯେ ଭିକିକୁ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ କରିଦିଆଯାଉ, କାରଣ କି ଏବେ ସହରର ମାହୋଲ ଏକଦମ ଗରମ ଅଛି। ଗାଡ଼ି ଯାଇ ଅଟକିଲା ଗୋଟେ ପାହାଡ଼ ପର୍ବତ ଘେରା ନିକାଞ୍ଚନ ଗାଁ ଭିତରେ। ଭିକିର ଆଖିରୁ କଳାପଟି ଖୋଲି ଦିଆଗଲା। ଭିକି ଆଖି ମଳି ମଳି ଚାହିଁଲା, ଦେଖିଲା ସେ ଛିଡ଼ା ହୋଇଛି ଗୋଟେ ପାହାଡ଼ ପର୍ବତ ଘେରା କେଉଁ ଏକ ଅଜଣା ରାଇଜରେ। ପାହାଡ଼ ଗୁଡ଼ା ଦୂରରୁ ବେଶ ସୁନ୍ଦର ଓ ରହସ୍ୟମୟ ଲାଗୁଥିଲେ ତାକୁ। ତା ସାଙ୍ଗରେ ଆସିଥିବା ଲୋକମାନେ ତାକୁ ସେଇଠି ଛାଡ଼ିଦେଇ କୁଆଡ଼େ ପଳାଇଗଲେ ଭିକି କିଛି ଜାଣିପାରିଲାନି। ଭିକି ସେମିତି ପାହାଡ଼ ଗୁଡ଼ାକୁ ଅନେଇଥାଏ। କିଛି ସମୟ ପରେ ଜଣେ ବୃଦ୍ଧ ତା ପାଖକୁ ଆସି ଆଦିବାସୀଙ୍କ ଭଳି ହିନ୍ଦୀରେ କିଛି କହିଲା। ଭିକି ତାର କଥାକୁ ସମ୍ପୂର୍ଣ୍ଣ ବୁଝି ପାରିନଥିଲେ ବି ତା ପଛେ ପଛେ ସେ ଚାଲିଲା। ବୃଦ୍ଧ ଆଦିବାସୀ ତାକୁ ନେଇ ଗୋଟେ ଛୋଟିଆ କୁଡ଼ିଆ ଘରେ ପୂରେଇ ଦେଲା। ଭିକିକୁ ଲାଗିଲା ଏ ଜାଗା ପାଇଁ ସିଏ ପ୍ରଥମ ନୁହେଁ, ଏ ଜାଗାକୁ ତା ଆଗରୁ ଅନେକ ଲୋକ ଆସିଛନ୍ତି ଏଠାରେ ଆତ୍ମଗୋପନ କରିବା ଲାଗି। ସେ ଯାହା ବି ହେଉ, କୁଡ଼ିଆ ଭିତରେ ନିତ୍ୟ ବ୍ୟବହାର ପାଇଁ ସବୁ ଛୋଟ ବଡ଼ ଜିନିଷର ଆବଶ୍ୟକତାକୁ ପୂରଣ କରିବା ପାଇଁ ସବୁ ସରଞ୍ଜାମ ସଜା ହୋଇକି ରଖାହେଇଥିଲା। କିଛି ସମୟ ପରେ କୁଡ଼ିଆର ଦୁଆର କବାଟ ଠକ୍ ଠକ୍ ହେଲା। ଭିକି କବାଟ ଖୋଲିବାରୁ ଦେଖିଲା ସେହି ବୃଦ୍ଧ ଜଣକ ହାତରେ କିଛି ଖାଇବା ଜିନିଷ ଧରି ଛିଡ଼ା ହୋଇଛନ୍ତି। ବୁଢ଼ା ଆଦିବାସୀ ଭାଷାରେ ତାକୁ କ'ଣ ସେ କହିଲା ସେ କିଛି ବୁଝିପାରିଲାନି, କିନ୍ତୁ ଏତିକି ବୁଝିଲା ଯେ ଖାଇବା ଖାଇଦେଇ ଶୋଇପଡ଼ ବୋଲି ସେ କହିବାକୁ ଚାହୁଁଛି ବୋଲି। ଭିକି ତା ହାତରୁ ଖାଇବା ନେଇଯାଇ ଖାଇସାରି ଶୋଇପଡ଼ିଲା। ସ୍ୱପ୍ନରେ ତା ଅତୀତ ତା ଆଖି ଆଗରେ ଭାସି ଉଠିଲା। ୟୁନିଭର୍ସିଟିରେ ଭର୍ତ୍ତି ହେବା ପରେ ବିକ୍ରମ ମହାନ୍ତି ଚାଲି ଆସିଥିଲା ସହରକୁ। ମାମୁଁ ତାର ରହୁଥିଲେ ସହରର ଶେଷ ମୁଣ୍ଡରେ ଥିବା ଗୋଟିଏ ବସ୍ତିରେ। ତେଣୁ ସେ ମନସ୍ଥ କରିଥିଲା କି ହଷ୍ଟେଲରେ ନ ରହି ମାମୁଁଙ୍କ ଘରେ ରହି ପଢ଼ିବାକୁ, କାରଣ ହଷ୍ଟେଲର ଫି ଭରିବାକୁ ତାର ପାଖରେ ଏତେ ସମ୍ବଳ ନଥିଲା। ସେ ବାଛି ନେଇଥିଲା ଏଇ ବସ୍ତିକୁ। ବସ୍ତି ଭିତରେ ଥିଲା କିଛି ଅସ୍ଥାୟୀ ଟିଣ ପକା ଘର। ଯାଯାବର ଶ୍ରେଣୀର କିଛି ଶ୍ରମିକଙ୍କ ଘର ସବୁ ସରକାରୀ ଜାଗା ଉପରେ ତିଆରି କରାହୋଇଥିଲା। ଶ୍ରମିକ ଶ୍ରେଣୀର ଲୋକମାନଙ୍କର ଆବଶ୍ୟକତା ଥିଲା ସହରକୁ ଆହୁରି ସରସ ଓ ସୁନ୍ଦର କରି ଗଢ଼ି ତୋଳିବାକୁ। ସେଥିପାଇଁ ଶ୍ରମିକ ହାଟ ବସୁଥିଲା ପ୍ରତିଦିନ ସକାଳେ ବସ୍ତିର ଆରମ୍ଭରେ ଥିବା ଗୋଟିଏ ଛକ ଉପରେ। ସବୁ ଲୋକକୁ ଯେ ସବୁଦିନ କିଛି କାମ ମିଳିବ ତାହାର କୌଣସି ଭରସା ନଥିଲା। ଯାହାକୁ କାମ ମିଳୁଥିଲା ସେ ଯାଉଥିଲା, ଆଉ ଯାହାକୁ ମିଳୁନଥିଲା ସିଏ ମୁହଁ ଶୁଖେଇକି ଆସି ଘରେ ବସି ରହୁଥିଲା। ସନ୍ଧ୍ୟା ହେଲା ମାନେ ବସ୍ତିର ରଙ୍ଗ ଏକଦମ ବଦଳି ଯାଉଥିଲା। ରୋଜଗାର କରିଥିବା ଟଙ୍କାର ପ୍ରାୟ ଅଧେରୁ ଅଧିକ ଭାଗ ପାଖରେ ଥିବା ସରକାରୀ ମଦ ଦୋକାନରେ ହିଁ ଖର୍ଚ୍ଚ ହୋଇଯାଉଥିଲା। ରାତି ହେଲା ମାତ୍ରକେ ମଦ ପିଇକି ଆସିଥିବା ଶ୍ରମିକମାନେ ଅକଥନୀୟ ଅତ୍ୟାଚାର କରୁଥିଲେ ତାଙ୍କ ପରିବାର ଓ ପିଲାଛୁଆଙ୍କ ଉପରେ। ଏମିତିକି ବିକ୍ରମର ମାମୁଁ ମଧ୍ୟ ସେଥିରୁ ବାଦ ପଡ଼ୁନଥିଲା। ସହରର ଗୋଟେ ଜଣାଶୁଣା ରାଜମିସ୍ତ୍ରୀ ଭାବରେ ତା ମାମୁଁର ବହୁତ ଭଲ ନାଁ ଥିଲା ସେ ବସ୍ତିରେ। ବିକ୍ରମ ସବୁ ଦେଖେ ଯେ ମାମୁଁ ଆସି ତା ମାଇଁ ଓ ଭାଣିଜୀ ମିତାକୁ ପିଟୁଛନ୍ତି, କିନ୍ତୁ ସେ ଯଦି ସେଥିରେ ବାଧା ଦିଏ ମାମୁଁ କଡ଼ା ଶବ୍ଦରେ ଶୁଣେଇ ଦିଅନ୍ତି, ଦେଖ ଭିକି, ତୁ ଆମ ଘର କଥାରେ ଜମା ମୁଣ୍ଡ ପୁରାନା। କିଛି କରିପାରେନି ବିକ୍ରମ।
ଭାଣିଜୀ ମିତା ଆସି ମାଟ୍ରିକ ପରୀକ୍ଷା ଦେବ, କିନ୍ତୁ ବାପର ଅତ୍ୟାଚାର ଆଗରେ ସେ ବି ମୁଣ୍ଡ ପାତି ଦେଇଛି। ସହରରେ ଯେକୌଣସି ଅପରାଧିକ କାର୍ଯ୍ୟ ହେଲେ ପୋଲିସର ପ୍ରଥମ ଚଢ଼ଉ ଏଇ ବସ୍ତିରୁ ହିଁ ଆରମ୍ଭ ହେଉଥିଲା। ରାତିରେ ଆସି ଜଣେ ଦୁଇ ଜଣ ଲୋକଙ୍କୁ ବାନ୍ଧି ନେଇଯାଉଥିଲା ପୋଲିସ। ଜୋର ଜବରଦସ୍ତି କରି କରିନଥିବା ଅପରାଧକୁ ବି ମାଡ଼ ମାରି ସ୍ୱୀକାରୋକ୍ତି କରେଇ ନେଉଥିଲା ଓ ପରେ ପୁଣି ଆଣି ଛାଡ଼ି ଦେଉଥିଲା ପୋଲିସ। ଏମିତିକି ବସ୍ତିରେ ଥିବା ବଢ଼ିଲା ଝିଅମାନଙ୍କର ଦେହ ବେପାର ବି ଚାଲିଥିଲା ବସ୍ତିରେ। ଏମିତିକି କିଛି ଝିଅ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା ବି କରିସାରିଥିଲେ। ଏସବୁ ବିକ୍ରମ ସବୁଦିନେ ତା ଆଖି ଆଗରେ ହେଉଥିବାର ଦେଖି ସେ ଖୁବ୍ ବିରକ୍ତ ଅନୁଭବ କରୁଥିଲା। ବିକ୍ରମକୁ ଲାଗିଲା ସହରର ସବୁ ସମସ୍ୟା ଲାଗି ସମସ୍ତେ ଏହି ବସ୍ତିକୁ ହିଁ ଦୋଷ ଦେଉଛନ୍ତି, ତେଣୁ ଏମାନଙ୍କୁ ନିଜର ହକ୍ ବିଷୟରେ ଜଣାଇବାକୁ ହେବ। ଅନ୍ୟାୟ ଆଗରେ ମୁଣ୍ଡ ପାତିବା ଅପେକ୍ଷା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ହେବ। ନିର୍ଦ୍ଦୋଷରେ ଦଣ୍ଡ ଭୋଗୁଥିବା ବସ୍ତି ବାସିନ୍ଦାଙ୍କୁ ଜେଲରୁ ମୁକୁଳାଇବାକୁ ହେବ। କିନ୍ତୁ ଏସବୁ ସମ୍ଭବ କିପରି ହେବ? ସେଥିପାଇଁ ସେ ବସ୍ତିର କିଛି ଯୁବକଙ୍କୁ ଏକତ୍ରିତ କଲା। ୟୁନିଭର୍ସିଟିର କିଛି ବନ୍ଧୁମାନଙ୍କୁ ମଧ୍ୟ ସେ ଏ ବିଷୟରେ ଜଣେଇଲା। ଦିନେ ବସ୍ତିର ଲୋକମାନଙ୍କୁ ଏକାଠି କରି ବିକ୍ରମ ଏସବୁ ଅତ୍ୟାଚାରର କଥା ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇବା ପାଇଁ ରାସ୍ତାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଲା। ସେମାନଙ୍କୁ ଧାରଣାରେ ବସିଥିବାର ଦେଖି କିଛି ସାମ୍ବାଦିକ ଓ ଟିଭି ଚ୍ୟାନେଲର ଲୋକମାନେ ବି ସେଠି ଜମା ହୋଇଗଲେ। ବିଭାଗୀୟ ମନ୍ତ୍ରୀ ମହୋଦୟ ଏସବୁ ଦେଖି ଖୁବ୍ ଡରିଗଲେ। ମୁଖ୍ୟମନ୍ତ୍ରୀଙ୍କର କଡ଼ା ତାଗିଦ ଆସିଲା, ଆଗରେ ନିର୍ବାଚନ ଅଛି, ଯେତେ ଦୂର ସମ୍ଭବ ଏସବୁ ସମସ୍ୟାକୁ ସମାଧାନ କରି ବସ୍ତି ଲୋକଙ୍କୁ ଶାନ୍ତ କରାଅ, କାରଣ ବସ୍ତି ବାସିନ୍ଦାମାନେ ହିଁ ଗୋଟେ ବଡ଼ ଭୋଟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ପାଳିବାକୁ ଯାଇ ବିଭାଗୀୟ ମନ୍ତ୍ରୀ ବିକ୍ରମ ପାଖକୁ ଆସି ତାକୁ ଆଶ୍ୱାସନା ଦେଲେ ଯେ ସେମାନଙ୍କର ଦାବି ସେ ଖୁବ୍ ଶୀଘ୍ର ପୂରଣ କରିବେ ଏବଂ ସେଇଆ ମଧ୍ୟ ହେଲା। ସେମାନେ ସମସ୍ତେ ଧାରଣାରୁ ଓହରିବାର କିଛି ଦିନ ପରେ ହିଁ ବସ୍ତିର କିଛି ଲୋକମାନଙ୍କୁ ଜେଲରୁ ଜାମିନରେ ଛାଡ଼ି ଦିଆଗଲା। ଯେଉଁଦିନ ସେମାନେ ଜେଲରୁ ଫେରିଲେ, ସେଦିନ ବସ୍ତିବାଲା ସମସ୍ତେ ମିଶି ବିକ୍ରମକୁ କାନ୍ଧରେ ବସେଇ ବୁଲେଇଲେ, ହୋ ହାଲ୍ଲା କଲେ, ଉତ୍ସବ କଲେ। ରାତାରାତି ବିକ୍ରମ ପାଲଟିଗଲା ବସ୍ତିର ହିରୋ। ବିକ୍ରମ ସ୍ୱପ୍ନରେ ବି ଭାବିନଥିଲା ଯେ ତା ଜୀବନକୁ ଏ ଘଟଣାଟି ଏତେ ପ୍ରଭାବିତ କରିବ ବୋଲି। ସେ ବସ୍ତିର ସବୁ ଲୋକଙ୍କ ଭଲମନ୍ଦ ବୁଝିଲା। କାହାର ରେସନ କାର୍ଡ଼ ଦରକାର, କାହାର ଭୋଟର ପରିଚୟ ପତ୍ର ଦରକାର, କାହାକୁ ଅସହାୟ ଭତ୍ତା ଦରକାର, କାହାକୁ ବିଧବା ଭତ୍ତା ଦରକାର ଇତ୍ୟାଦି ସବୁ ଛୋଟ ବଡ଼ କାମ ପାଇଁ ବସ୍ତିବାଲା ବିକ୍ରମ ଉପରେ ହିଁ ନିର୍ଭର କରିବାକୁ ଲାଗିଲେ। ଏ କଥା ସହରର କର୍ପୋରେଟରଙ୍କ କାନକୁ ଆସିଲା। ବିକ୍ରମକୁ ବିଭିନ୍ନ ଦଳ ପକ୍ଷରୁ ନିମନ୍ତ୍ରଣ ମଧ୍ୟ ମିଳିଲା। ଏଇ କିଛି ଦିନ ଭିତରେ ବିକ୍ରମ ଜାଣିପାରିଥିଲା ଯେ ଶାସକ ଦଳ ସହ ନ ମିଶିଲେ କୌଣସି କାମକୁ ଆଗକୁ ଆଉ ନେଇ ହେବନି। ସେଥିପାଇଁ ସେ ଶାସକ ଦଳରେ କର୍ମୀ ହିସାବରେ ଯୋଗଦେଲା। କିନ୍ତୁ ଏଇ ଭିତରେ ବସ୍ତିର ଅନ୍ୟ ଏକ ଗୋଷ୍ଠୀ ତାର କାର୍ଯ୍ୟକଳାପକୁ ଜମା ବି ପସନ୍ଦ କରୁନଥିଲେ। ବିକ୍ରମକୁ ଅପଦସ୍ଥ କରାଇବା ପାଇଁ ସେମାନେ ତା ମଦ୍ୟପ ମାମୁଁର ସହାୟତା ଲୋଡ଼ିଲେ ଓ ବିକ୍ରମ ନାଁରେ ମିଛ କଥା କହି ତାକୁ ତା ବିରୁଦ୍ଧରେ ଉସୁକାଇଲେ। ବିକ୍ରମର ଭାଣିଜୀ ମିତା ଉପରେ ଖରାପ ନଜର ପକାଇଲେ। ଦିନେ ଏକ ରାତିରେ ସେଇ ଗୋଷ୍ଠୀର ରାଜୁଆ ଓ ତାର ଦୁଇ ଜଣ ମଦ୍ୟପ ସାଙ୍ଗ ମିତା ଟ୍ୟୁସନରୁ ଫେରୁଥିବାର ସୁଯୋଗ ନେଇ ତାକୁ ଟେକି ନେଇ ଦୁଷ୍କର୍ମ କରି ତଣ୍ଟି ଚିପି ହତ୍ୟା କଲେ ଓ ତାର ମାମୁଁକୁ ଆସି କହିଲେ ଯେ ସେମାନେ ଦେଖିଛନ୍ତି ଯେ ବିକ୍ରମ ତାର ଭାଣିଜୀକୁ ଧର୍ଷଣ କରି ହତ୍ୟା କରିଛି ବୋଲି। ବିକ୍ରମ ଘରକୁ ଆସି ଦେଖେ ତ ମିତାର ରକ୍ତ ଜୁଡ଼ୁବୁଡ଼ୁ ଅର୍ଦ୍ଧନଗ୍ନ ଶରୀର ତା ସାମ୍ନାରେ ପଡ଼ି ରହିଛି। ମାମୁଁ ବିକ୍ରମ ଉପରେ ଝପଟି ପଡ଼ି ତାର ବେକକୁ ଧରି କହିଲେ ଯେ ସେ ହିଁ ମିତାର ହତ୍ୟାକାରୀ ବୋଲି। ଏକଥା ଶୁଣି ବିକ୍ରମ ଉପରେ ଆକାଶ ଯେମିତି ଖସି ପଡ଼ିଲା ଭଳି ଲାଗିଲା। କ୍ରୋଧରେ ଅନ୍ଧ ହୋଇ ସେ ଜାଣିବାକୁ ଚାହିଁଲା ଯେ କିଏ ତା ନାଁରେ ଏସବୁ ଅପପ୍ରଚାର କରିଛି ବୋଲି। ଠିକ୍ ଏହି ସମୟରେ ପୋଲିସ ଆସି ବିକ୍ରମକୁ ବାନ୍ଧି ନେଇ ଥାନାକୁ ନେଇଗଲା। ସେଠି ରାତି ସାରା ବିକ୍ରମ ଉପରେ ଅକଥନୀୟ ଅତ୍ୟାଚାର କଲା ପୋଲିସ। ବିକ୍ରମର କୌଣସି କଥାକୁ ପୋଲିସ ବିଶ୍ୱାସ କଲାନି। ପରଦିନ ଶାସକ ଦଳର କିଛି ଲୋକ ଆସି ତାକୁ ଜାମିନରେ ପୋଲିସ ଥାନାରୁ ଉଦ୍ଧାର କଲେ ଏବଂ ତାଠାରୁ ସେମାନେ ଜାଣିବାକୁ ପାଇଲେ ଯେ ମିତାର ଅସଲ ହତ୍ୟାକାରୀ କିଏ। ବିକ୍ରମ କ୍ରୋଧରେ ଅନ୍ଧ ହୋଇପଡ଼ିଲା। ସେ ଗଲା ସହରର ମାଫିଆ ଡନ୍ ରାଙ୍ଗା ଭାଇ ପାଖକୁ, ଯିଏକି ଶାସକ ଦଳର ଡାହାଣ ହାତ କହିଲେ ଚଳେ।
ନିର୍ବାଚନ ପୂର୍ବ ଓ ପରର ପ୍ରାୟ ସମସ୍ତ ଖର୍ଚ୍ଚ ରାଙ୍ଗା ଭାଇ ହିଁ କରିଥାଏ। ରାଙ୍ଗା ଭାଇ ବିକ୍ରମ ଠାରୁ ସବୁ କଥା ଶୁଣେ ଏବଂ ବିକ୍ରମକୁ ଉସୁକାଏ ଯେ ଏ ହତ୍ୟାର ବଦଲା କେବଳ ହତ୍ୟାରେ ହିଁ ନିଆଯାଇପାରିବ। ପ୍ରଥମ ଥର ପାଇଁ ରାଙ୍ଗା ଭାଇ ବିକ୍ରମ ହାତରେ ଧରେଇ ଦିଏ ଗୋଟେ 6 ରାଉଣ୍ଡର ଦେଶୀ ପିସ୍ତଲ। ବିକ୍ରମ ପିସ୍ତଲ ଓ ରାଙ୍ଗା ଭାଇର କିଛି ଲୋକଙ୍କୁ ଧରି ଯାଇ ପହଞ୍ଚିଯାଏ ବସ୍ତି ଭିତରେ ଓ ରାଜୁଆକୁ ଘର ଭିତରୁ ଟାଣି ଆଣେ। ରାଙ୍ଗା ଭାଇର ଲୋକମାନେ ତାର ଅନ୍ୟ 2 ଜଣ ସାଥୀଙ୍କୁ ମଧ୍ୟ ଘରୁ ଟାଣି ଆଣିଥାନ୍ତି। ବିକ୍ରମ ସେ 3 ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ତା ମାମୁଙ୍କ ଘର ଆଗରେ ପକେଇଦିଏ ଏବଂ ରାଜୁଆକୁ କହେ ଯେ ତାର ଭୁଲ ସ୍ୱୀକାର କରିବାକୁ। ରାଜୁଆ ପୁରା ବସ୍ତି ସାମ୍ନାରେ ତାର ଦୋଷ ସ୍ୱୀକାର କରେ ଏବଂ ମିତାକୁ ସେ ହିଁ ଧର୍ଷଣ କରିଛି ବୋଲି ସମସ୍ତଙ୍କ ଆଗରେ ମାନିଯାଏ। ସମସ୍ତଙ୍କ ସାମ୍ନାରେ ବିକ୍ରମ ସେ 3 ଜଣଙ୍କ ମୁଣ୍ଡକୁ ଲକ୍ଷ୍ୟ କରି 3 ରାଉଣ୍ଡ ଗୁଳି ମାରେ। ସେ 3 ଜଣ ସେଇଠି ହିଁ ଟଳି ପଡ଼ନ୍ତି। ବିକ୍ରମ ଆଉ 3 ରାଉଣ୍ଡ ଗୁଳି ଶୂନ୍ୟରେ ମାରି ସେଠାରୁ ଫେରାର ହୋଇଯାଏ। ରାଙ୍ଗା ଭାଇ ଓ ଶାସକ ଦଳର ମନ୍ତ୍ରୀମାନେ ମିଶି କେସ୍କୁ ରଫାଦଫା କରିଦିଅନ୍ତି, ଯାହାଫଳରେ କି ବିକ୍ରମକୁ ମାତ୍ର ଗୋଟିଏ ବର୍ଷରେ ହିଁ ଜେଲରୁ ମୁକ୍ତି ମିଳିଯାଏ। ଜେଲରୁ ମୁକ୍ତି ପାଇବା ପରେ ବିକ୍ରମର ନାଁ ବଦଳି ଭିକି ଭାଇ ହୋଇଯାଏ। ସେ ହୋଇସାରିଥାଏ ରାଙ୍ଗା ଭାଇର ଜଣେ ଖାସ୍ ଲୋକ। ଭିକି ବସ୍ତିର ଉନ୍ନତି ପାଇଁ ବହୁତ କାମ କରେ। ସମସ୍ତଙ୍କୁ ପକ୍କା ଘର, ପାଣି, ବିଜୁଳି, ପିଲାମାନଙ୍କ ପଢ଼ିବା ପାଇଁ ସ୍କୁଲ ଆଦିର ସବୁ ସୁବ୍ୟବସ୍ଥା ଭିକି କରେଇଦିଏ। ସେ ପାଲଟିଯାଏ ବସ୍ତି ଲୋକମାନଙ୍କ ପାଇଁ ଚଳନ୍ତି ଦେବତା। ବସ୍ତିରେ ଯାହାର ଯାହା ଅସୁବିଧା ହେଲେ ସମସ୍ତେ ଦୌଡ଼ନ୍ତି ଭିକି ଭାଇ ପାଖକୁ। ଭିକି ତା ମାମୁଁ ଓ ମାଇଁକୁ ନେଇ ନିଜ ପାଖରେ ରଖିଥାଏ। ସହରର ମଝିରେ ତାର ଗୋଟେ ଦୁଇତଳ ପ୍ରାସାଦ। ଏମିତି ଭାବେ 4 ବର୍ଷ କଟିଯାଏ। ହଠାତ୍ ରାଙ୍ଗା ଭାଇର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୁଏ ଏବଂ ରାଙ୍ଗା ଭାଇ ପରେ ଭିକି ହୋଇଯାଏ ସେ ଦଳର ମୁଖ୍ୟ। ସେ ଦଳର ମୁଖିଆ ହେବା ପରେ ମନ ବଳାଏ ଏକ ସ୍ୱତନ୍ତ୍ର ସ୍ୱାଧୀନ ଦଳ ଗଢ଼ି ନିର୍ବାଚନ ଲଢ଼ିବା ପାଇଁ। ଏହି କଥା ଶାସକ ଦଳର ମନ୍ତ୍ରୀ ଜମା ସହ୍ୟ କରିପାରନ୍ତି ନାହିଁ। ସେ ଲୋକ ପଠାନ୍ତି ଭିକିକୁ ଧରି ଏକ ଅଜଣା ଜାଗାକୁ ନେଇ ହତ୍ୟା କରିବା ପାଇଁ। ଆଉ ଦିନେ ରାତିରେ ସେ ଘରେ ଶୋଇଥିବା ବେଳେ କିଛି ଲୋକ ତାକୁ ନିଶା ଦେଇ ଅପହରଣ କରି ନେଇଯାଆନ୍ତି। ସକାଳର ସୂର୍ଯ୍ୟ ଭିକିର ମୁହଁ ଉପରେ ବିଛାଡ଼ି ହୋଇ ପଡ଼ିଲା। ଚାଉଁକିନା ତାର ନିଦ ଭାଙ୍ଗିଗଲା। ସକାଳୁ ଉଠି ଦେଖିଲା ବେଳକୁ ପୁଣି ସେଇ ବୁଢ଼ା ହାତରେ କିଛି ଜଳଖିଆ ଧରିକି ଛିଡ଼ା ହୋଇଛି, ଆଉ ବୁଢ଼ାର ପଛରେ ଗୋଟେ ଝିଅ ଛିଡ଼ା ହେଇଛି। ଝିଅଟି ହିନ୍ଦୀ କହିପାରୁଥିଲା ଏବଂ ବୁଝି ବି ପାରୁଥିଲା। ସେ ଭିକୁକୁ କହିଲା ଯେ ଯେଉଁ ଲୋକମାନେ ତାକୁ ଏଠିକି ଛାଡ଼ିକି ଯାଇଛନ୍ତି, ସେମାନେ କିଛି ସମୟ ପରେ ଆସିଯିବେ ଓ ତାଙ୍କର ମାଲିକର ଆଦେଶ ଅନୁସାରେ ତୁମକୁ ହତ୍ୟା କରିବେ। ଆମର ଏଇ ଆଦିବାସୀ ବସ୍ତିରେ ସେମାନେ 5 ବର୍ଷ ହେଲାଣି ବହୁତ ଖରାପ କାମ କରୁଆସୁଛନ୍ତି। ଯେହେତୁ ଆମ ବସ୍ତି ସହରଠାରୁ ବହୁତ ଦୂର, ସେମାନେ ଏଇଠାରୁ ନିଶା କାରବାର ମଧ୍ୟ କରୁଛନ୍ତି, ଯାହାଫଳରେ ନିଶା ଆମ ବସ୍ତିର ଯୁବକମାନଙ୍କୁ ନଷ୍ଟ କରିବା ସହ ସହରର ଚାରିଆଡ଼େ ଏହି ବ୍ୟବସାୟ ଖେଳିଯାଇଛି। ତେଣୁ ତୁମେ ଯେତେ ଶୀଘ୍ର ପାରୁଛ ଏଠୁ ଖସିକି ପଳାଅ, ନହେଲେ ସେମାନେ ତୁମକୁ ଆଜି ମାରିବାର ବନ୍ଦୋବସ୍ତ କରିଛନ୍ତି। ଭିକି ସେ ଝିଅଠାରୁ ସବୁ କଥା ଶୁଣିବା ପରେ ନିଶ୍ଚିନ୍ତ ହୋଇ କହିଲା, ମୁଁ କୁଆଡ଼େ ବି ଯିବିନି। ଯେଉଁ ପର୍ଯ୍ୟନ୍ତ ତୁମମାନଙ୍କୁ ମୁଁ ଏ ରାକ୍ଷସମାନଙ୍କ କବଳରୁ ମୁକ୍ତି ନ ଦେଇଛି, ମୁଁ ଏଇଠି ହିଁ ରହିବି। ଏତିକି କହି ଭିକି କୁଡ଼ିଆରୁ ବାହାରି ଯାଇ ଗୋଟେ ଗଛ ଉପରେ ଲୁଚିକି ବସି ପଡ଼ିଲା ଏବଂ କୁଡ଼ିଆ ଆଡ଼କୁ ଲକ୍ଷ୍ୟ କରି ଅପେକ୍ଷା କରି ରହିଲା ସେମାନଙ୍କର ଆସିବା ପାଇଁ। କିଛି ସମୟ ପରେ 3 ଜଣ ଲୋକ ହାତରେ AK-47 ବନ୍ଧୁକ ଧରି କୁଡ଼ିଆ ଭିତରକୁ ଧସେଇ ପଶି ଅନ୍ଧାଧୁନ ଗୁଳି ଚଳାଇଲେ। ଗୁଳି ଚଳାଇ ସାରି ଦେଖିଲା ବେଳକୁ ସେଠି କେହି କୁଆଡ଼େ ନାହାନ୍ତି। ଗୋଟେ ଲୋକ ଆଉ ଜଣକୁ କହିଲା ଯେ ଯାଇକି ସେ ବୁଢ଼ାକୁ ପଚାର ଯେ ଯାହାକୁ ଗତକାଲି ଆଣି ସେମାନେ ଏଠି ଛାଡ଼ି ଦେଇକି ଯାଇଥିଲେ, ସେ ଲୋକ କୁଆଡ଼େ ଗଲା ବୋଲି। ଲୋକଟି ବୁଢ଼ା ଘରକୁ ଆସୁଥିବା ସମୟରେ ଆଗରୁ ଲୁଚିକି ଥିବା ବୁଢ଼ାର ଝିଅ ଗୋଟେ ବାଉଁଶରେ ତା ମୁଣ୍ଡକୁ ଏକ ଶକ୍ତ ପ୍ରହାର ଦେଲା, ଯାହାଫଳରେ ସେ ଲୋକଟି ସେଇଠି ହିଁ ଟଳି ପଡ଼ିଲା। ସେ ଲୋକ ହାତରୁ ବନ୍ଧୁକ ନେଇ ବୁଢ଼ାର ଝିଅ ଭିକିକୁ ଗଛ ଉପରୁ ତଳକୁ ଆସିବା ପାଇଁ କହିଲା। ଭିକି ତା ହାତରୁ ବନ୍ଧୁକ ନେଇ କୁଡ଼ିଆ ଭିତରକୁ ଅତର୍କିତ ଭାବେ ପଶି ଗୁଳି କରି ସେ 2 ଜଣଙ୍କୁ ମଧ୍ୟ ମାରିଦେଲା।
ପଛରେ ଭିକି ଜାଣିବାକୁ ପାଇଲା ଯେ ସେ ଯାହାକୁ ଗୁଳି କରିଥିଲା ସେ ହେଉଛି ଆନ୍ତର୍ଜାତିକ ନିଶା ବେପାରୀ ଓ କୁଖ୍ୟାତ ଆତଙ୍କବାଦୀ ଅବଦୁଲ ୱାକର ବୋଲି, ଯାହାକୁ ଭାରତୀୟ ସେନା ବହୁତ ଦିନ ହେଲାଣି ଖୋଜୁଥିଲେ। ଏହି ଖବର ପ୍ରସାରିତ ହେବା କ୍ଷଣି ଚାରିଆଡ଼ୁ ଭିକି ପାଇଁ ପ୍ରଶଂସାର ସୁଅ ଛୁଟିବାକୁ ଲାଗିଲା। ଆତଙ୍କବାଦୀକୁ ମାରିଥିବା ହେତୁ ତାକୁ ସବୁ ଦୋଷରୁ ମୁକ୍ତି ମିଳିଗଲା ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେବା ପାଇଁ ମଧ୍ୟ ତାକୁ ଡାକରା ଆସିଲା। ଆଉ ଭିକି ସେ ଆଦିବାସୀ ବସ୍ତିରେ ସବୁଦିନ ପାଇଁ ରହି ଭିକି ଭାଇରୁ ପୁଣି ବନି ଯାଇଥିଲା ବିକ୍ରମ ଭାଉ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଭିନ୍ନ ଏକ ଗ୍ୟାଙ୍ଗଷ୍ଟାର। ରଚନା ଓ ବର୍ଣ୍ଣନା ଗାଳ୍ପିକ ଦୀପକ।